ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକର ମଦନପୁର ପଞ୍ଚାୟତରେ ଚତୁର୍ଥ ପର୍ଯ୍ୟାୟ ତଥା ଶେଷ ପର୍ଯ୍ୟାୟର ପଞ୍ଚାୟତ ନିର୍ବାଚନ ଆଜି ଶେଷ ହୋଇଛି। ବିଭିନ୍ନ ପ୍ରାର୍ଥୀମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟରମାନେ। ଗତ ରାତିରେ ଦେଖିବାକୁ ମିଳିଥିଲା, କିଛି ପ୍ରାର୍ଥୀଙ୍କ ଲୋକ ଅନ୍ଧାରୀ ବିଜେ କରି ଭୋଟରଙ୍କୁ ପ୍ରଲୋଭିତ କରୁଥିଲେ। ତେବେ ଏହି ମଦନପୁର ପଞ୍ଚାୟତରେ 70%ରୁ ଅଧିକା ଭୋଟିଂ ହୋଇ ବିଭିନ୍ନ ପ୍ରାର୍ଥୀଙ୍କ ଭାଗ୍ୟ ନିରୂପଣ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ପଞ୍ଚାୟତ ବହୁତ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନର ପରିସମାପ୍ତି ଘଟିଛି।
ଆମର ଏଠି 4 ନମ୍ବର ଚାଲିଛି ଭୋଟିଂ। ଏ ଶାନ୍ତି ଶୃଙ୍ଖଳାରେ ଚାଲିଛି, କିଛି ଅସୁବିଧା ନାହିଁ।
ବହୁତ ଉତ୍ସାହିତ। ଗଣତନ୍ତ୍ର ମହାପର୍ବ, ମାନେ ଭୋଟ ଦେବାକୁ ଆସିଛୁ। ହଁ, ବହୁତ ଉତ୍ସାହିତ, ବହୁତ ଖୁସି ଲାଗୁଛି। ଶାନ୍ତି ଶୃଙ୍ଖଳା ଚାଲିଛି। କୌଣସି ଅପ୍ରୀତିକର ପରିସ୍ଥିତି କିଛି ସୃଷ୍ଟି ହେଇନି। ହଁ, ବହୁତ ଭଲରେ ଭୋଟ ଚାଲିଛି।
ଭୁବନେଶ୍ୱରରୁ ସୌମ୍ୟପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।